ଜୀବନର ସେହି ପ୍ରଥମ ପ୍ରେମ ପୁଣି ସହଧର୍ମିଣୀ ସାଜିଲେ। ଏହି ପ୍ରେମ କାହାଣୀ ପୁଣି କୌଣସି ସାଧାରଣ ଲୋକଙ୍କର ନୁହେଁ, ବରଂ ଗୋରାଙ୍କ ଦେଶର ହିନ୍ଦୁ ପ୍ରଧାନମନ୍ତ୍ରୀଙ୍କ। ହଁ ଆଜ୍ଞା, ଆମେ କହୁଛୁ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କର ଲଭ୍ ଷ୍ଟୋରି କଥା। ଶୁଣିଲେ ମନ ତରଳିଯିବ। ଋଷି ସୁନକ ପ୍ରଥମ ଦେଖାର ସେହି ପ୍ରଥମ ନଜରରେ ହିଁ ମନ ଦେଇ ବସିଥିଲେ ଅକ୍ଷତା ମୂର୍ତ୍ତିଙ୍କୁ। ସତରେ ପ୍ରଧାନମନ୍ତ୍ରୀ ଋଷିଙ୍କ ପ୍ରେମ କାହାଣୀ ଯାହାକି ବେଶ୍ ରୋମାଞ୍ଚକପୂର୍ଣ୍ଣ ଥିଲା। ଦୁହିଁଙ୍କର ଏହି ପ୍ରେମ କାହାଣୀ ସହଜ ନଥିଲା। ସେମାନଙ୍କ ସମ୍ପର୍କକୁ ମିଳିନଥିଲା ମଞ୍ଜୁରୀ, ଆଉ ଦୁହିଁଙ୍କୁ ପ୍ରେମ ପାଇଁ କରିବାକୁ ପଡ଼ିଥିଲା ଖୁବ୍ ସଂଘର୍ଷ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକ ହେଉଛନ୍ତି ଜଣେ ଧର୍ମନିଷ୍ଠା ପରାୟଣ ହିନ୍ଦୁ। ଭାରତୀୟ ମୂଳର ଋଷି ସୁନକ, ଯିଏକି ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ ହୋଇ ଆଜି ଇତିହାସ ରଚିଛନ୍ତି। 42 ବର୍ଷୀୟ ଋଷି ସୁନକ ଜଣେ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ଅଟନ୍ତି। 2015 ମସିହାରେ ସେ ରାଜନୀତିରେ ପାଦ ଦେଇଥିଲେ। 3 ବର୍ଷ ଧରି ଚାକିରି ଜୀବନ ବିତାଇବା ପରେ ସେ ରାଜନୀତିରେ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର 8 ବର୍ଷର ନିଜ ସଂଘର୍ଷ ମଧ୍ୟରେ ପହଞ୍ଚି ପାରିଛନ୍ତି ଆଜି ବ୍ରିଟେନର ପ୍ରଧାନମନ୍ତ୍ରୀ ପଦବୀରେ। ଏଠାରେ କିନ୍ତୁ କହିପାରିବା, ରାଜନୀତି ଜୀବନଠାରୁ ତାଙ୍କ ଲଭ୍ ଷ୍ଟୋରି କିଛି କମ୍ ରୋମାଞ୍ଚକର ନଥିଲା। ଅକ୍ଷରା ଏବଂ ଋଷି ସୁନକଙ୍କ ବିବାହ ଗୋଟିଏ ଦଶକରୁ ଅଧିକ ହୋଇସାରିଲାଣି। ଅକ୍ସଫୋର୍ଡ ୟୁନିଭର୍ସିଟିରେ ନିଜର ପାଠପଢ଼ା ସାରିବା ପରେ ଋଷି ସୁନକ କ୍ୟାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ନିଜର ଏମ୍ବିଏ କରୁଥିଲେ। ଆଉ ପଢୁଥିବା ସମୟରେ ବେଙ୍ଗାଲୁରୁର ଏହି ଜ୍ୱାଇଁ ପୁଅ ଋଷି ସୁନକଙ୍କର ଅକ୍ଷତାଙ୍କ ସହ ପ୍ରଥମ ଦେଖା ହୋଇଥିଲା। ଅକ୍ଷତା ମୂର୍ତ୍ତି ହେଉଛନ୍ତି ଇନ୍ଫୋସିସ୍ କମ୍ପାନୀର ମାଲିକ ଏନ୍ଆର୍ ନାରାୟଣ ମୂର୍ତ୍ତି ଏବଂ ସୁଧା ମୂର୍ତ୍ତିଙ୍କର ଝିଅ। ପ୍ରଥମ ନଜରରେ ଅକ୍ଷତାଙ୍କୁ ଦେଖି ଋଷି ପାଗଳ ହୋଇଯାଇଥିଲେ। ତାଙ୍କ ସହ କ୍ଲାସ୍ କରିବା ପାଇଁ ଋଷି ଅନେକ ଥର ନିଜ କ୍ଲାସ୍ର ଟାଇମିଂ ମଧ୍ୟ ବଦଳାଇ ଦେଉଥିଲେ। ଅକ୍ଷତା ଜଣେ ଫ୍ୟାସନ ଡିଜାଇନର ଅଟନ୍ତି। ସିଏ ମଧ୍ୟ ନିଜର ପାଠପଢ଼ା ପାଇଁ ଆମେରିକା ଯାଇଥିଲେ। କୁହାଯାଉଛି, ଗୋଟିଏ କଫି ସପ୍ରେ ଦୁହେଁ ଏତେ ଘଣ୍ଟା ସମୟ ବିତାଇଥିଲେ ଯେ ସେବେଠାରୁ ହିଁ ଦୁହେଁ ରିଲେସନସିପ୍ରେ ଆସିଥିଲେ। ନିଜର ଏହି ଲଭ୍ ଷ୍ଟୋରି ସମ୍ପର୍କରେ ଥରେ ଋଷି ଖୁଲାସା କରିଥିଲେ। ଇନ୍ଫୋସିସ୍ର ଫାଉଣ୍ଡର ନାରାୟଣ ମୂର୍ତ୍ତିଙ୍କର ଋଷି ଜ୍ୱାଇଁ ଅଟନ୍ତି। ଏମିତି ଏକ ସମୟ ଥିଲା ଯେତେବେଳେ ନିଜ ଜ୍ୱାଇଁ ଭାବେ ନାରାୟଣ ମୂର୍ତ୍ତି ଋଷିଙ୍କୁ ଗ୍ରହଣ କରିବାକୁ ଆଦୌ ରାଜି ନଥିଲେ। ନିଜ ଝିଅ ପାଇଁ ସେ ଖୁବ୍ ବ୍ୟସ୍ତ ହେଉଥିଲେ ଆଉ ଏକ ବେଷ୍ଟ ପୁଅ ଖୋଜୁଥିଲେ, ଯେଉଁଥିରେ ଋଷି ଯୋଗ୍ୟ ଆସୁନଥିଲେ। ଅକ୍ଷତା ବାପାଙ୍କୁ ତାଙ୍କ ପ୍ରେମ ସମ୍ପର୍କରେ ଜଣାଇବା ପରେ ପ୍ରଥମେ ତ ନାରାୟଣ ମୂର୍ତ୍ତି ଖୁସି ନଥିଲେ, ଆଉ ଧୀରେ ଧୀରେ ରାଜି ହୋଇଥିଲେ ଝିଅର ଖୁସି ପାଇଁ। ଋଷି ସୁନକଙ୍କୁ ପ୍ରଥମ ଥର ବେଙ୍ଗାଲୁରୁଠାରେ ଦେଖା କରିଥିଲେ ନାରାୟଣ ମୂର୍ତ୍ତି। ସେହି ସାକ୍ଷାତ ପରେ ବାପା ନାରାୟଣ ନିଜ ଝିଅ ଅକ୍ଷତା ପାଖକୁ ଗୋଟିଏ ପତ୍ର ଲେଖିଥିଲେ, ଯେଉଁଥିରେ ସେ କହିଥିଲେ, ଋଷିଙ୍କୁ ଦେଖିବା ପରେ ମୁଁ ସେହି ସମସ୍ତ ଗୁଣ ତାଙ୍କଠାରେ ଦେଖିବାକୁ ପାଇଥିଲି ଯାହା ତୁମଠାରୁ ଶୁଣିଥିଲି। ସେ ବହୁତ ସଚ୍ଚୋଟ ଏବଂ ଭଲ ମଣିଷ ଲାଗିଲେ ମୋତେ। ଆଉ ମୁଁ ଏବେ ବୁଝିପାରିଲି ଯେ ତୁମେ କାହିଁକି ତାଙ୍କୁ ନିଜ ମନ ଚୋରି କରିବାକୁ ଦେଇଥିଲ। ଏହାପରେ ସର୍ବସମ୍ମତିରେ 2009ରେ ଅକ୍ଷତା ଏବଂ ଋଷି ବେଙ୍ଗାଲୁରୁରେ ବିବାହ କରିଥିଲେ। ବର୍ତ୍ତମାନ ଦୁହିଁଙ୍କର ଦୁଇଟି ଝିଅ ଅଛନ୍ତି, କୃଷ୍ଣା ଏବଂ ଅନୁଷ୍କା। ଗୋଟିଏ ସଫଳ ବୈବାହିକ ଜୀବନ ବିତାନ୍ତି ଋଷି ସୁନକ ଏବଂ ଅକ୍ଷତା ମୂର୍ତ୍ତି। ଋଷିଙ୍କ ଜେଜେବାପା ଏବଂ ବୁଢ଼ୀ ମା ପଞ୍ଜାବର ଅଟନ୍ତି। ଏଠାରେ ସୁନକଙ୍କ ବାପା ଜଣେ ଡାକ୍ତର ଥିବାବେଳେ ମା ଜଣେ ଫାର୍ମାସିଷ୍ଟ ଅଟନ୍ତି। ତାଙ୍କ ବାପା ୟଶବୀର ସୁନକଙ୍କ ଜନ୍ମ କେନିଆରେ ହୋଇଥିବା ବେଳେ ମା ଉଷା ସୁନକଙ୍କର ଜନ୍ମ ତଞ୍ଜାନିଆରେ ହୋଇଥିଲା। ଏଠାରେ କିନ୍ତୁ ଅକ୍ଷତା ମୂର୍ତ୍ତି ବର୍ତ୍ତମାନ ସୁଦ୍ଧା ଭାରତୀୟ ନାଗରିକ ଅଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।